Welcome to my channel. ଆଜି ଆମେ ବନେଇବା ଲାଉ ଖିରି। ତ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ଗ୍ଲାସ୍ କ୍ଷୀର, କାଜୁ, ଗୋଟେ କପ୍ ଚିନି, 2 ଚାମଚ ଘିଅ, ଅଳେଇଚ ଓ ଲାଉ। ତ ପ୍ରଥମେ ଆମେ ଲାଉକୁ ଗ୍ରେଟ୍ କରିଦେବା। ଏଇଟା ଏବେ ରେଡ଼ି ହେଇଯାଇଛି। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ପ୍ରଥମେ କଡ଼େଇରେ ଆମେ ଘିଅ ଟିକେ ଦେଇ କାଜୁ ଭାଜି ନେବା। ଏବେ କାଜୁ ଆମର ଭାଜି ହେଇଗଲାଣି, ଆମେ ଏବେ ବାହାର କରିଦେବା। ଏବେ ସେଇ କଡ଼େଇରେ ଆମେ 2 ଚାମଚ ଘିଅ ଦେବା। ଏବେ ସେଥିରେ ଆମେ ଗ୍ରେଟ୍ କରିଥିବା ଲାଉକୁ ପକାଇଦେବା, ପକାଇକି ଭାଜିଦେବା। ଏବେ ଏଇଟା ଆମର ଭାଜି ହେଇଗଲାଣି ଭଲସେ, ଦେଖିପାରୁଥିବେ କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ କ୍ଷୀର ଗୋଟେ ଗ୍ଲାସ୍ ପକାଇଦେବା। ସ୍ୱାଦ ଅନୁସାରେ ଚିନି ପକାଇଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ଫୁଟି ଯାଇଛି ଭଲସେ। ଏବେ ଆମେ ଏଥିରେ କାଜୁ, ଗୁଜୁରାତି ଗୁଣ୍ଡ ଦେବା। ଏବେ ଏହାକୁ ଆମେ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଲାଉ ଖିରି ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ବାଉଲକୁ କାଢ଼ି ସର୍ଭ କରିଦେବା।
ପ୍ଲିଜ୍।